ଚାରିଦୁଆର ଖୋଲିବା ପାଇଁ, ରତ୍ନଭଣ୍ଡାରର ସୁରକ୍ଷା ଏବଂ ଗଣତି ମଣତି ପାଇଁ ତଥା ଅନ୍ୟାନ୍ୟ ଦାବିକୁ ନେଇ ଶ୍ରୀ ଜଗନ୍ନାଥ ସେନା ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଥିଲା। ସେତେବେଳେ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ ଘରେ ଶୋଇଥିଲେ ଏବଂ ଉପର ଠାଉରିଆ ଭାବରେ ଏ କଥାକୁ ସମର୍ଥନ କରୁଥିଲେ, ସେମିତି କିଛି ସିରିୟସଲି ସମର୍ଥନ କରୁନଥିଲେ। ଯେମିତି ଇଲେକ୍ସନ ଆସିଗଲା, ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଲୋକ ତାଙ୍କୁ ପଚାରିଲେଣି ଯେ କଳା ପାହାଡ଼ ଯେଉଁ ବାଡ଼ ପକେଇଛି ଭକ୍ତ ଆଉ ଭଗବାନଙ୍କ ଭିତରେ, ଆପଣଙ୍କର ସେଥିରେ ପଦକ୍ଷେପ କ'ଣ? ସିଏ ସବୁ କହୁଛନ୍ତି ବର୍ତ୍ତମାନ ତାଙ୍କ ନିଜର ସଂକଳ୍ପ ପତ୍ରରେ, ନିଜର ମ୍ୟାନିଫେଷ୍ଟୋରେ, ନିର୍ବାଚନ ପ୍ରଚାରରେ, ଆମେ ଚାରିଦ୍ୱାର ଖୋଲିଦେବୁ, ଆମେ ରତ୍ନଭଣ୍ଡାର ଖୋଲିଦେବୁ। ଏଇ ଯେଉଁ ଇଲେକ୍ସନ ସମୟର କଥା ଆଜ୍ଞା, ପାଣିର ଗାର। ଆପଣଙ୍କର ତ ଦମ ଥିଲା, ଖୋଲିବା ପାଇଁ କେତେ ଆନ୍ଦୋଳନ କରିଥିଲେ, କେତେ ଥର ଯାଇକିରି ଲଢ଼େଇ କରିଥିଲେ, କେତେ ଥର ଦାବି ଉପସ୍ଥାପନ କରିଥିଲେ। ଆପଣମାନେ ମିଳିମିଶିକି ସବୁ ଅଛନ୍ତି ଓଡ଼ିଶାରେ, କ'ଣ ଭାବୁଛନ୍ତି ଆମେ ଜାଣିପାରୁନୁ ଯେ ଯାହାକୁ ଦେଖିବୁ ଦେଖେ ସବୁ ଭଦ୍ର ଲୋକ ତ ଏକ ବୋଲି? ଆମେ ଠିକ୍ ଜାଣୁଛୁ, ସମସ୍ତେ ସମସ୍ତଙ୍କ କୋଳରେ ବସିଛନ୍ତି, ଏଠି କେମିତି ମ୍ୟାନେଜମେଣ୍ଟ ହେଉଛି। ଖାଲି ଭୁଆଁ ବୁଲେଇକିରି ଓଡ଼ିଆ ଲୋକଙ୍କଠୁ ଭୋଟ ନେବା ପାଇଁ ଏମାନେ କହୁଛନ୍ତି ଚାରିଦ୍ୱାର ଖୋଲିବେ। ଯଦି ଚାରିଦ୍ୱାର ଖୋଲିବା ପାଇଁ ଆପଣଙ୍କର ଦମ ଅଛି, ଆପଣ ରତ୍ନଭଣ୍ଡାର ଗଣତି ପାଇଁ ଯଦି ଆପଣଙ୍କର ଆଗ୍ରହ ଅଛି ବା ଥିଲା, ଯେତେବେଳେ ଓଡ଼ିଶା ସାରା ଆମେ ସବୁ ଜିଲ୍ଲାକୁ ଯାଇକରି ଏ ବିଷୟରେ ଆନ୍ଦୋଳନ କରୁଥିଲୁ, ସେତେବେଳେ ଆମକୁ ଏମାନେ କେହି ସମର୍ଥନ କଲେ ନାହିଁ। କିନ୍ତୁ କାଳେ ଭୋଟ ପଳିବ ବୋଲି ମଝିରେ ମଝିରେ ଗୋଟେ କିଏ ଆସିକି ଠିଆ ହେଇଯାଉଥିଲା, କିଏ ଆସିକି କଥା କହିଦେଉଥିଲେ, ଏମିତି ସବୁ ଦଳର କାର୍ଯ୍ୟକ୍ରମ। କିନ୍ତୁ ଆନ୍ତରିକତାର ସହ ଏ କାମ କରିନଥିଲେ ବୋଲି ଆଜି ଲୋକ ପ୍ରଶ୍ନ ପଚାରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଯାଇକି ସଭାରେ କହୁଛନ୍ତି ଚାରିଦ୍ୱାର ଆମେ ଖୋଲିବୁ, ରତ୍ନଭଣ୍ଡାର ଆମେ ଗଣିବୁ। ପ୍ରଧାନମନ୍ତ୍ରୀ କହିବାକୁ ବାଧ୍ୟ ହେଲେ। ଏଥିରୁ ଜାଣନ୍ତୁ ଏ କଥାର ମହତ୍ଵ କେତେ। ଜଗନ୍ନାଥ ସେନା ଲଢ଼େଇଟା କାହିଁକି ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଥିଲା? କାଳିଆଠୁ ଯିଏ ଓଡ଼ିଆକୁ ଅଲଗା କରିଛି, ଯିଏ ପକେଇଛି ବାଡ଼, ନିଶ୍ଚିତ ରୂପେ ତାର ଉପରେ ଚଢ଼ିବ ରଡ଼। ଆପଣ ବିଶ୍ୱାସ କରିବେ, ମହାପ୍ରଭୁଙ୍କଠୁ ଯିଏ ଭଗବାନଙ୍କୁ ଯେତେବେଳେ ଯିଏ ଅଲଗା କରିଛି, ଯୁଗେ ଯୁଗେ ତାର ବଂଶନାଶ ହେଇଛି, ମହାପାପରେ ସେ ଭାଗିଦାର ହେଇଛି। ଆମେ ଆଶା ରଖିଛୁ ଯେ ନିଶ୍ଚିତ ରୂପେ ଏ ବାବଦରେ ଆଗକୁ ସଂଘର୍ଷ ଜାରି ରହିଛି। ଏ ରାଜନୈତିକ ଦଳ ଯେଉଁଟା କହୁଛନ୍ତି, ସେ କଲେ କରନ୍ତୁ, ନହେଲେ ନାହିଁ, କିନ୍ତୁ 4.5 କୋଟି ଓଡ଼ିଆ ଏବଂ 4.5 ଲକ୍ଷ ପୁରୀବାସୀଙ୍କ ପାଇଁ ଜଗନ୍ନାଥ ସେନା ଏ ଲଢ଼େଇ ଲଢ଼ୁଛି ଏବଂ ଶେଷ ପର୍ଯ୍ୟନ୍ତ ଲଢ଼ିକି ଖୋଲିକି ଦେଖେଇକିରି ଆମେ ଛାଡ଼ିବୁ। ଚାବି ଯାହାର ମନେକର ହଜିଗଲା, ହଜିଗଲା ପରେ ଆଉ ଗୋଟେ ଜିଲ୍ଲାପାଳ କହିଲେ ଆମେ ଚାବି ପାଇଗଲୁ। ଯଦି ଚାବି ପାଇଗଲୁ, ମନେକର ଆପଣଙ୍କ ଘର ଚାବିଟା ହସିଥାନ୍ତା ଯେଉଁଥିରେ ପଇସା ପତ୍ର ରହୁଛି, ଚାବି ପାଇଲା ମାତ୍ର ପ୍ରଥମ କାମ ଆପଣ ଏଇଟା ଖୋଲିକି ଦେଖିବେ ଠିକ୍ ଅଛି ନା ନାହିଁ ମାଲପତ୍ର ସବୁ। ଏମାନେ କିନ୍ତୁ ଚାବି ପାଇଲା ପରେ ଆଜି ପର୍ଯ୍ୟନ୍ତ ଚାବି ଦେଖେଇ ନାହାନ୍ତି। ଗୋଟେ କମିଶନ ବସିଲା, 28 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କମିଶନ ଖୋଜୁଛି ଚାବି, କଲେକ୍ଟର ପାଉଛି ଚାବି। ସ୍ୱପ୍ନରେ ତାକୁ ଜଗନ୍ନାଥ ଚାବି ଦେଇଦେଲେ ମିଛୁଆ ରାଧୁଆ କଲେକ୍ଟର ଅରବିନ୍ଦ ଅଗ୍ରୱାଲକୁ। ଏଇ ଯେଉଁ ନାଟକବାଜି କରିକିରି ଦୋମୁହାଁ ନୀତି କରୁଛନ୍ତି, ଆସ୍ତେ ଆସ୍ତେ ସମସ୍ତେ ଜାଣିଲେଣି। ଆଗ ବିଶ୍ୱାସ କରିଯାଉଥିଲେ, ଗୋଟେ କଲେକ୍ଟର କହୁଛନ୍ତି ମାନେ ସତ ହେଇଥିବ, ଗୋଟେ କମିଶନ କହୁଛନ୍ତି ମାନେ ସତ ହେଇଥିବ। କିନ୍ତୁ ଏବେ ଜାଣିଲେଣି ଯେ ପୃଥିବୀର ସବୁଠୁ ବଡ଼ ମିଛୁଆ ହେଲେ ଏଇ ସରକାରୀ କର୍ମଚାରୀ, ଅଧିକାରୀମାନେ, ଯେଉଁମାନେ ସରକାରକୁ ବଞ୍ଚାଇବା ପାଇଁ ଯେକୌଣସି ସ୍ତରକୁ ଯାଇପାରିବେ। ବରଂ ଯେଉଁମାନେ ଖଟିକିଆ ଲୋକ, ଶ୍ରମିକ ଲୋକ, ମୂଲିଆ ଲୋକ, ଗରିବ ଲୋକ, ଜଗନ୍ନାଥ ପ୍ରେମୀ ଲୋକ, ସେମାନେ ଟିକେ ମିଛ କହିବାକୁ ଡରନ୍ତି। ମିଛ କହିବା ମହାପାପ। ତେଣୁକରି ଏଇ ମହାପାପୀମାନଙ୍କୁ ଆପଣ ଚିହ୍ନନ୍ତୁ ଏବଂ ସରଳ ଲୋକଙ୍କୁ ମଧ୍ୟ ଚିହ୍ନନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।